ସେଇଦିନ ଯିଏ ଆମ ଦେଶକୁ ସ୍ୱାଧୀନ ଆଣିଥିଲେ, ଯିଏକି ବିନା ଅସ୍ତ୍ରରେ ବିନା ଶସ୍ତ୍ରରେ ଆମ ଦେଶକୁ ସ୍ୱାଧୀନ ଆଣିକି ବିନା ସତ୍ୟରେ ବିନା ଅହିଂସାରେ ଆମ ପାଇଁ ବହୁତ କିଛି କରିଛନ୍ତି, ଆମ ପାଇଁ ଅମର ହେଇଛନ୍ତି, ଆମ ଦେଶକୁ ସ୍ୱାଧୀନ ଆଣିଛନ୍ତି, ତାଙ୍କ ପାଇଁ କୋଟି କୋଟି ପ୍ରଣାମ। ଆଉ ଶେଷରେ ସମସ୍ତଙ୍କୁ ହାପି ଗାନ୍ଧୀ ଜୟନ୍ତୀ। ମୁଁ ଏଥିପାଇଁ କଏନ୍କୁ ଦେଖାଉଛି, ତ ଦେଖନ୍ତୁ, ସେଇ କଏନ୍ରେ ଆମର ଭାରତ ମାତାଙ୍କର ସିମ୍ବଲ ଅଛି, ସେଥିପାଇଁ। ମା, ମୋତେ ଜଣେଇଦେଲୁ କି ମୋ ପଛରେ ଲାଗିଛି, ମୋତେ କ'ଣ ହେଉଛି। କାନ୍ଦୁଥିବି, କାନ୍ଦୁଥିଲି, କିନ୍ତୁ ଭଗବାନ ରୂପରେ ଆସିକି ଜଣେଇଦେଲୁ ଯେ ମୋତେ କ'ଣ କିଏ କରୁଛି। ସେମିତି ରକ୍ଷା କରୁଥିବୁ, ସାହା ହେଉଥିବୁ। ଆଉ ଯିଏ ମୋ ପଛରେ ଲାଗିବ ତା କଥା ଦେଖୁଥିବୁ। ଯିଏ ବି ହେଇଥାଉ, ମୋ ପଛରେ ଯିଏ ଲାଗିବ ତାର ସର୍ବନାଶ କରିବୁ, ତାକୁ କୌଣସି ବି ସଫଳ କରିବୁନି, କିନ୍ତୁ ଆମକୁ ରକ୍ଷା କରୁଥିବୁ। ତୁ ସବୁବେଳେ ରକ୍ଷା କରିଛୁ ଆଉ ରକ୍ଷା କରୁଥିବୁ। ଯିଏ ବି ମୋ ପଛରେ ଗୋଟେ ଆଗରେ ଗୋଟେ କହିକି ମୋତେ ହଇରାଣ କରିବା ପାଇଁ ଚେଷ୍ଟା ବି କରିବ, ତାର ସର୍ବନାଶ କରିବୁ। ମୁଁ ଖାଲି ଏତିକି ଡାକୁଛି। ମୁଁ କାହାର କିଛି କ୍ଷତି ଭାବୁନି। ଯିଏ ମୋର କ୍ଷତି ଭାବୁଛି, କ୍ଷତି କରିବାକୁ ଚାହୁଁଛି, ତା କଥା ତୁ ହିଁ ବୁଝିବୁ। ମା, ମୋର ପ୍ରଣାମ। ଆଉ ଆପଣମାନେ ନିହାତି ମୋ ଭିଡ଼ିଓ ଦେଖୁଥିବେ, ଦେଖିବେ ଆରମ୍ଭରୁ ହିଁ ଆମେ କୁଆଡ଼େ ଯାଇଥିଲୁ ବୁଲିବା ପାଇଁକି, ସପୋର୍ଟ କରିବେ। ଆଉ କେତେ ମାସ ପରେ, ମାନେ ବର୍ଷେ ପରେ ବୋଧେ ଯାଇଥିଲୁ ସେ ଜାଗାକୁ ବୁଲିବା ପାଇଁକି। ତ ସେଇଠି ହସ୍ତତନ୍ତ ଯେଉଁଟା ମେଳା ପଡ଼ିଥିଲା, ତ କିଛି ଦିନ ବର୍ଷେ ହେଇଗଲାଣି ଯାଇଥିଲୁ। ତ ଆଜି ଟିକେ ଯାଇଥିଲି, ମୋର ପୂଜା ଜିନିଷ ଆସିଲି ଟିକେ ଆଣିବା ପାଇଁକି। ମଙ୍ଗଳବାର ଅଛି ମୋର, ମଙ୍ଗଳା ପୂଜା ଯେଉଁଟାକି ଏବେ ଏଇ ମାସରେ ଆରମ୍ଭ ହେବ, ସେଥିପାଇଁ ମୁଁ ଟିକେ ଯାଇଥିଲୁ। ଆଉ ଆସିକି ବି ପହଞ୍ଚିଗଲାଣି। ସେ ଗୁଲୁକୁ ମୋର ଖୁଆଇକି ସେ ସେଇ ଘରେ ଶୋଇଲା। ଏବେ ଆମର କାମ ଚାଲିଛି, ଆମେ ଖାଇବୁ। 10:30 ହେଲାଣି, ଆମେ ଆସିଲୁଣି। କିନ୍ତୁ ତାକୁ ସଫାସଫି ହେଇକି ତାକୁ ଖୁଆଇକି ଆସିଲା ଭିତରେ ଟାଇମ୍ ହେଇଗଲାଣି, ତ ଆମେ ଖାଇବାକୁ ଯିବୁ। ତା ଭିତରେ ମୁଁ କ'ଣ କ'ଣ ନେଇକି ଆସିଛି ଟିକେ ଦେଖନ୍ତୁ, ପୂଜା ପାଇଁ ଆଉ ଘର ଜିନିଷ, ଘର ପାଇଁ ଟିକେ। ଆଉ ମୁଁ ଏତେ ଟିକେ ମୋଟା ହେଇଯାଇଛି ନା, ଟିକେ କେଉଁ ଡ୍ରେସ୍ଟା ବି ଟିକେ ହେଉନି, ବେଶୀ ଟାଇଟ୍ ହେଇଯାଉଛି। ସେଥିପାଇଁ ବୋଲି ଗୋଟେ ସାର୍ଟ ଆଣିଛି। ଆଉ ବାକି ହେଇଛୁ, ଏତେ କଷ୍ଟ ରହୁଛୁ, ମାନେ ବାକି ହେଇଛୁ, ଏତେ ଖର୍ଚ୍ଚ କରୁଛୁ ଦେହରେ, ଜାଣିଛନ୍ତି ତ। ମୁଁ ମୋ ଭିଡ଼ିଓଟା ଅପଲୋଡ଼ ହେଇସାରିଛି, ମୋତେ କ'ଣ ହେଇଛି କ'ଣ ନାହିଁ, ତ ନିହାତି ଦେଖିବେ। ମେଡ଼ିସିନ ଖାଉଛି ସିନା, କିନ୍ତୁ ଅଲଗା ପ୍ରକାର ତ ମୋତେ ହେଉଛି କରାଉଛନ୍ତି। କିନ୍ତୁ ଯାହା ବି ହଉ, ଭଗବାନ ମାନେ ମଙ୍ଗଳା ମା ଯିଏ ଜଗତ ଜନନୀ, ସେ ରକ୍ଷା କରୁଛନ୍ତି। ସେ ବି ନିଜେ କହିଛନ୍ତି, ରେକର୍ଡ଼ିଂରେ ଶୁଣିପାରୁଛନ୍ତି। ତ ସେଇ କଥା ହିଁ କହିଲି। ମେଡ଼ିସିନ ତ ହେଲେ ଖାଇ ଖାଇ ନୟାନ୍ତ ହେଇଗଲାଣି, କିନ୍ତୁ ଯାହା ହେବା କଥା, ଯିଏ କରିବା କଥା ଏମିତି ହଇରାଣ କରୁଛି, କିନ୍ତୁ ମେଡ଼ିସିନର କାମ ନୁହଁ ସେଇଟା। କେବଳ ମୁଁ ହାତ ଟେକି ଦେଇଛି ଉପରକୁ, ତା ମାନେ କ'ଣ ଆମେ ଖାଇବୁନି କି ବଞ୍ଚିବୁନି, କିଛି କରିବୁନି? ତ ଚାଲନ୍ତୁ, ମୁଁ ସବୁ ଉପରବାଲା ହାତରେ ଛାଡ଼ି ଦେଇଛି। ମୋ ଛୁଆ ପାଇଁ ମୁଁ ଟିକେ ଖୁସିରେ ରହିବାକୁ ଚାହୁଁଛି, ତ ଖୁସିରେ ରହି ମାନେ ରହିବାକୁ ଚାହୁଁଛି, ତ ଆପଣମାନଙ୍କ ସପୋର୍ଟ ଭଲ ପାଇବା ଥିଲେ ନିହାତି ଆଗକୁ ଯିବି, ସଫଳ ହେବି। ତ ଚାଲନ୍ତୁ, ଏବେ ମୁଁ କ'ଣ କ'ଣ ନେଇକି ଆସିଛି ଷ୍ଟାର୍ଟ କରିଦେବା। ଦେଖନ୍ତୁ କେମିତି ଲାଗୁଛି, କେଉଁ ଜିନିଷଟା ପସନ୍ଦ ଲାଗୁଛି, କେମିତି ଲାଗୁଛି, ଆଉ ଏଇ ଜାଗାଟା କେଉଁ ଜାଗା, ଆପଣମାନେ ନିହାତି କମେଣ୍ଟରେ କହିବେ। ଯିଏ କମେଣ୍ଟରେ କହିବେ ତାର ସେଇ ଚ୍ୟାନେଲ୍ ନାଁ କହିବି, ଆଉ ତାଙ୍କ ଚ୍ୟାନେଲ୍ ମୁଁ ଯାଇକି ସର୍ଚ୍ଚ କରିକି ତାଙ୍କ ଭିଡ଼ିଓ ଦେଖିବି, ସବସ୍କ୍ରାଇବ୍ କରିବି। ତ ଚାଲନ୍ତୁ। କେଉଁ ଜାଗାଟାକୁ ଆସିଛନ୍ତି ଆମେ ଟିକେ ଦେଖିବା। ଚାଲୁ ବାବା, ବଢ଼ିଆ ଲାଗୁଛି ଗଛ। ସଖୀ ଚକ ଚକ। କଣ କଣ ଆଇଲା ଆଉ ହଁ। ବୁଲୁ।
ଆସିକି ପହଞ୍ଚିଗଲୁ। ଏଇଟା କେଉଁ ଜାଗା ଭଲସେ ଟିକେ ଦେଖିବେ, କମେଣ୍ଟ କରିବେ। ତ ଆସିକି ଖାଲି ଦେଖନ୍ତୁ, ମୋ ଗୁଲୁ ଏମିତି ହଇରାଣ ମୋତେ ଏଇଠି କରୁଛି, ଆମେ ଦୁଇ ଜଣଙ୍କୁ, ବୋପାକୁ ମାଆକୁ। ସେ ଦୌଡ଼ୁଛି, ମାନେ ଯୁଆଡ଼େ ପଡ଼ିଲା ସିଆଡ଼େ ଦୌଡ଼ୁଛି, ମାନେ ମୁଣ୍ଡ ଖରାପ କରିଦେଉଛି। ଆସିକି ପହଞ୍ଚିଲୁ ସତ, କିନ୍ତୁ ସେ କୁଆଡ଼େ ବି ଟିକେ ଦେଖେଇଦେଲା ନା କି ନେଇଦେଲା, ସେ ସବୁଆଡ଼େ ଖାଲି ବୁଲେଇଲା ବୁଲେଇଲା, ଦୌଡ଼ିଲା। ତାକୁ ଧରି ଧରି ମାନେ ନୟାନ୍ତ, ମାନେ ଏମିତି ଏବେ ଏବେ ଟିକେ ଟିକେ ଆମ ସାଥିରେ ଚାଲୁଛି, ଆଉ ଟିକେ ପରେ ଦେଖିବେ ସେ କୁଆଡ଼େ କୁଆଡ଼େ ବୁଲଉଛି। ନା ଗାଡ଼ିରେ ବସେ ବୋଲେ ବସୁଛି, ନା ଦୋଳିରେ, ମାନେ ଯେଉଁ ଛୋଟ ଛୋଟ କାର୍ ଗୁଡ଼ା ସେଇଠି ବସାଇବା ପାଇଁ ନେଲୁ। ସେଇଠି ବସାଇବା ପାଇଁ ନେଲା ପରେ ବି ସେ ବସିଲାନି। ଗାଡ଼ିରେ ବସେଇଲା ପରେ ବି ସେ ମନା କଲା, ମାନେ ନାଇଁ। ଦେଖନ୍ତୁ, ସେଇଠି ବି ସେ ବସିଲାନି। ତଥାପି ଏତେ ବୁଲେଇଲା ଆମକୁ, ଏତେ ଦୌଡ଼େଇଲା ଯେ ମୁଣ୍ଡ ଖରାପ ଦୌଡ଼େଇ ଦେଲା। ଦେଖନ୍ତୁ, ଛୋଟ ଛୁଆଟେ ବସିଛି, ଏଇଥିରେ ବସେ କହିଲାକୁ ବି ବସିଲାନି, ଡରିଲା ଖାଲି। କ'ଣ ଖାଲି ଆଉ କେଉଁଥିରେ ବସୁନି, ଖାଲି ଦୌଡ଼ୁଛି ଦୌଡ଼ୁଛି, ବୁଲେଇ ବୁଲେଇ ତା ବାବାକୁ ନୟାନ୍ତ କରିଦେଇଛି, ମୋତେ ନୟାନ୍ତ କରିଦେଇଛି। ଦେଖନ୍ତୁ, ବହୁତ ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ଗାଡ଼ି, ତା ମଝିରେ ପୁଣି ବଜରଙ୍ଗବାଲି। ଦେଖନ୍ତୁ, ସେଇଥିରେ ପୁଣି ମୋ ଗୁଲୁ ଟିକେ ବସିବାକୁ ନାହିଁ, କିଛି ନାହିଁ, ଖାଲି ଏଇଠିକି ଏକା ଦୌଡ଼ୁଥାଏ। ଇଏ ତ ବଡ଼ ପିଲାମାନେ ଯେତେବେଳେ ବି ଦେଖିବ ସେଇଠିକି ଦୌଡ଼ିବାକୁ। ଏଇଠି ଦେଖନ୍ତୁ, କେତେ ୱାଟରଫଲ୍, ମାନେ କେତେ ସୁନ୍ଦର ହେଇଛି, ପାଣି ପଡ଼ୁଛି। ସେଇଠିକି ଏକା ସିଏ ମାନେ ଦେଖନ୍ତୁ, ଧୀରେ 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 ଯାଉଛି, ଡରି ଡରି କ'ଣ କ'ଣ ହେଉଛି ବୋଲି। ତାପରେ ଧୀରେ ଧୀରେ ଯାଇକି ତାର ପୁରା ସାହସ। କେବେ ଯାଇପାରୁନି ନା ଘରୁ। ବର୍ଷେ ବର୍ଷେ ହେଲା ଏଠିକୁ ମୁଁ ଯାଇଥିଲି, କିନ୍ତୁ ଏବେ ଆକୁ କୁଆଡ଼େ ନିଆ ହେଉନି। ଯେମିତିକି ଘରେ ଗାଈକୁ ବନ୍ଧା ହୁଏ, ଛାଡ଼ିଦେଲେ ବର୍ଷେ ପରେ ଯଦି ଛାଡ଼ିଦେବ ସେଠି ନିଆଁ ମାରେ, ସେମିତି ମାନେ ଇଏ ଟୋଟାଲି ଘରୁ କେବେ କୁଆଡ଼େ ନ ଯିବାକୁ, ଘରୁ ବାହାରିଲେ ସବୁଆଡ଼େ ଦୌଡ଼ଉଛି ମୋତେ ଖାଲି। ଦେଖନ୍ତୁ, ଏଠି ତାଙ୍କ ବୋପା ପଛେ ଯାଉଛନ୍ତି।
ମୁଁ ସେଥିପାଇଁ ଭିଡ଼ିଓଟା ଟିକେ ବନେଇ ଦେଉଛି। ବହୁତ ସିନେରୀଟା ବି ବହୁତ ଭଲ ଲାଗୁଛି। ଆପଣମାନଙ୍କୁ ଭଲ ଯଦି ଲାଗୁଛି, କମେଣ୍ଟରେ କହିବେ। ଆଉ କେଉଁ ଜାଗା ବି ଏଇଟା, ଆପଣମାନେ ନିହାତି ଯିଏ ଟିକେ ଜାଣିଥିବେ, କମେଣ୍ଟରେ କହିବେ। ତ କେମିତି ଲାଗୁଛି ଏଇଟା? ମାନେ ପ୍ଲେସ୍ଟା ବୁଲିଲେ ନା ବହୁତ ହି ଭଲ ଲାଗୁଛି। କିନ୍ତୁ କିଛି ଦିନ ପରେ ମୁଁ ତ ଆସିପାରୁନି, କୁଆଡ଼େ ଯାଇପାରୁନି ବି। ଟିକେ ମାର୍କେଟ ଟିକେ ଆସିଲି ତ ଏଇଠି ବି ବୁଲିକି ଟିକେ ପଳେଇବି ବୋଲି ଭାବିଲି। ତ ଆସିଲି ନା, ଆମ ପାଖରେ ସେତିକି ଟଙ୍କା ଅଛି ଏଇଠି ନେବା ପାଇଁ ବି, ଜିନିଷ କିଣିବା ପାଇଁ ବି ନାହିଁ, ଆମ ପାଖରେ ସେତିକି ଧନ ନାହିଁ। କିନ୍ତୁ ଆସିକି ତ ଛୁଆଟାକୁ ଟିକେ ବୁଲେଇକି ଧରିକି ଯାଇପାରିଲୁ। ବାସ୍, ଦହିବରା, ମାନେ ଦହିବରା ଟିକେ ଖାଇଲୁ। ଆଉ ମୋ ଗୁଲୁ ଟିକେ ବରା ଆଉ ତା ବାବା ଟିକେ ବରା ଖାଇକିରି ଏଇଠି ଟିକେ ଏନ୍ଜୟ କଲୁ। ମାନେ ବୁଲିଲୁ, ମାନେ ମୋ ଛୁଆଟା ଖେଳୁଛି ନା, ଟିକେ ଦେଖିଲା, ବୁଲିଲା ଟିକେ, ସେଇଟା ତ ବହୁତ ଖୁସି। ତାପରେ ଆମେ ଚାଲିଲୁ ବୁଲାବୁଲି କରିକି। ଦେଖନ୍ତୁ ସେ କେମିତି କେମିତି ବୁଲୁଛି। ଦେଖନ୍ତୁ, କୁଆଡ଼େ କୁଆଡ଼େ ବୁଲି ବୁଲି ମୁଣ୍ଡ ଖରାପ କରୁଛି। ତଥାପି ସେ ମାନୁନି ନା ମାନୁଛି, ସେ ଦେଖୁଛି, ତାକୁ ଭଲ ଲାଗୁଛି। ଏଇଠି ଦେଖନ୍ତୁ ସୁରତର କାମ।
ଆମେ ବି ଏବେ ବିହାର ନା ଉତ୍ତରପ୍ରଦେଶ ନା କେରଳ, କୁଆଡ଼େ କୁଆଡ଼େ ଆସିଛୁ ଟିକେ ଦେଖନ୍ତୁ, ନିହାତି ଜାଣିପାରିବେ ଦେଖିଲେ ଜାଗାଟାକୁ। ବର୍ଷେ ପରେ ଆସିଛୁ। ଦେଖନ୍ତୁ କେମିତି ଲାଗୁଛି। ଭିଡ଼ିଓକୁ ଶେଷ ଯାଏଁ ଦେଖନ୍ତୁ ପ୍ଲିଜ୍। ଦେଖିଲା ପରେ ଦେଖିବେ କେମିତି ଲାଗୁଛି। ପାଖରେ ତ ବେଶୀ ପଇସା ନାହିଁ, କିନ୍ତୁ ଗୋଟେ ଷ୍ଟଲ୍ କିଣିକିରି ଆଣିଲି 200 ଟଙ୍କା ଦେଇକି। ଆଉ ସେ 250 କହୁଥିଲେ, କିନ୍ତୁ 200 ଟଙ୍କା ଦେଇକି ଗୋଟେ ଷ୍ଟଲ୍ ନେଇକି ଆସିଲି। ଆଉ ଆମ ପାଖରେ ପଇସା ହିଁ ନାହିଁ, ମୁଁ କେଉଁ ଜିନିଷ ଆଣିପାରିବି? ସେଥିପାଇଁ ସିଏ କୁଆଡ଼େ କୁଆଡ଼େ ଦୌଡ଼ୁଛି, ତାର ପତା ନାହିଁ। ମାନେ ଦେଖନ୍ତୁ, ସିଏ କୁଆଡ଼େ କୁଆଡ଼େ, ଦେଖନ୍ତୁ ଦେଖନ୍ତୁ, କୁଆଡ଼େ ଏକୁଟିଆ ଏକୁଟିଆ ଯୁଆଡ଼େ ବୁଲା ସିଆଡ଼େ ଦୌଡ଼େଇ ଦୌଡ଼େଇ ଆମକୁ ପୁରା ନୟାନ୍ତ କରିଦେଇଛି ଭଗବାନ, ପୁରା ମୁଣ୍ଡ ଖରାପ କରିଦେଇଛି। ଏବେ ଚାଲନ୍ତୁ ପାମ୍ପଡ଼ ଟିକେ କ'ଣ କ'ଣ ଟିକେ କିଣିପାରିବା। ବ୍ରହ୍ମପୁର ଆଚାର ପାମ୍ପଡ଼ ଫେମସ୍।
ଏଇଠି ବି ବସ ବୋଲି କହିଲାକୁ ମୋ ଗୁଲୁନା ବସିଲା କ'ଣ? କିଛି ବି ବସିଲାନି। ସେଇଠି ବି ଡରିଲା, କୁଆଡ଼େ ବି ବସିଲାନି, କିଛି କଲାନି। ତ ଦେଖନ୍ତୁ କ'ଣ କରିବା, ସେ ତ ବସୁନି। ଆଉ ଆମେ ଏବେ ଉତ୍ତରପ୍ରଦେଶ ତାମିଲନାଡ଼ୁରେ ଅଛୁ, ଟିକେ ଦେଖନ୍ତୁ ଭଲସେ, ବିହାର, ରାଜସ୍ଥାନ ଭଲସେ ଟିକେ ଦେଖନ୍ତୁ। ଆଉ ମୋ ଗୁଲୁ ଏଇଠି କ'ଣ କରୁଛି କ'ଣ ନାହିଁ, ଟିକେ 150ରେ କ'ଣ କ'ଣ ଯାକ ଅଛି। ମୁଁ ଏଇଠି ଗୋଟେ ଷ୍ଟଲ୍ ମାତ୍ର କିଣିଲି, ଯେଉଁଟାକୁ ମୁଁ ଆଣିଛି ଘର ଦେଖେଇବି ନିହାତି, ଦେଖେଇଛି ମାନେ କ'ଣ କ'ଣ ଆଣିଛି।
ଆମର ଆଚାର ବି ହୁଏ ଯେ, କିନ୍ତୁ ରାଗ ଆଚାରଟା ମୁଁ ଟିକେ
ତ ଦେଖିଲେ, ମୁଁ ତ ସେଇଠୁ ଗୋଟିଏ ମାତ୍ର ମୋ ପାଇଁ ଷ୍ଟଲ୍ ଆଣିଲି, ଆଉ କିଛି ନୁହଁ।
ଏ ଷ୍ଟଲ୍ଟା କିନ୍ତୁ ଏବେ ମୁଁ ଏଇଟାକୁ ମିଶେଇବିନି, ଏଇଟା ମୋର ନୂଆରେ ରହିଲା। ମୁଁ ମୋର ଷ୍ଟଲ୍ ମାନେ ଯେଉଁଟା ଚିରି ହେଇଗଲାଣି, ସେଇଟା ପୁରା ଚିରି ହେଇଗଲା ପରେ ମୁଁ ଏଇଟାକୁ କାଢ଼ିବି, ରଖିଦେଇଥିବି। ତା ଭିତରେ ଏଇଠି କ'ଣ କ'ଣ ଆସିଛି ଦେଖନ୍ତୁ। ସର୍ଫ, ତାପରେ ହେଲା ସୁଜି, ମାନେ ମଙ୍ଗଳବାର ପାଇଁ ବୋଲି ସୁଜି ଅଣା ହେଇଯାଇଛି। ଆଉ ଏଇଥିରେ ଆସିଛି ବିସ୍କେଟ୍, ଦୋକାନରୁ କ୍ଷୀର। ଏଇଟା କ'ଣଟା ତ କେକ୍ ଭାଇ, କ୍ଷୀରଟା ରଖିଦିଅ ଫ୍ରିଜ୍ରେ, କ'ଣ ହେଇଯିବ। ମାନେ କ୍ଷୀରଟା ରଖିଦିଅ, କ୍ଷୀର ଧୋଇକି ରଖିଦିଅ। ଆଉ ଏଇଥିରେ କ'ଣ ଜିନିଷ? ଏଇଥିରେ ଦେଖୁଥିବେ ଆମର ବାହାର ପଟର ଦୌଡ଼ାଟା ଯେଉଁ ଛିଡ଼ି ଯାଇଛି, ଭିଡ଼ିଓରେ ପକେଇଥିଲି, ଦେଖୁଥିବେ। ମୋ ପୁଅ ଟାଣିକିରି କୋତରା ବି ହେଇଯାଇଥିଲା, ସେଟା ହେଇଗଲାଣି ବର୍ଷେ ଦେଢ଼ ବର୍ଷ ହେଲାଣି। ତ ଏଇଟା ବାହାରେ ଟାଣିକିରି କପଡ଼ା ଶୁଖିବା ପାଇଁ ଏଇ ଡୋର। ତ ଏଇଟା ନିହାତି ଆଣିବା କଥା କି ନୁହଁ? ଆଣା ହେଇଛି। ଆଉ ଏଇଟା ହେଲା ମୋର ଠାକୁରଙ୍କ ପାଇଁ ନଡ଼ିଆ, ମାନେ ଚୋପା ଥିବା ନଡ଼ିଆ ମିଳିଲାନି ତ ମୁଁ ଟିକେ ଟିକେ ଚୋପା ଥିଲା, ସେଇଟାକୁ ନେଇକି ଆସିଛି ହେରି। ମାନେ ଯେଉଁଟା କୁମ୍ଭରେ ବସିବ ମାସଟେ, ତାପରେ ଯାଇକିରି ପୂଜା ହେବ। ସେଟାକି ଦେଖନ୍ତୁ ନଡ଼ିଆ। ଆଉ ୟା ଦେହରେ ଗୋଟେ ସାର୍ଟ ମୁଁ ଆଣି ମାନେ ଆଣିଛି ହେରି, ମାନେ ମୋତେ କେଉଁ ସାର୍ଟ ହେଉନି ବୋଲି, ମାନେ ବେଶୀ ଟଙ୍କା ନୁହଁ, 100 ଟଙ୍କା ମାତ୍ର। ଆଉ ବେଶୀ ଟଙ୍କାରେ ଆମେ ପିନ୍ଧି ପାରିବୁନି। 100 ଟଙ୍କା, 100 ଟଙ୍କା ସାର୍ଟ, ମାନେ ଭଲ ଲାଗୁଛି ନା ନାହିଁ କେମିତି ଦେଖିବେ। ଆଉ ଆଣିଛି ଦେଖନ୍ତୁ ସୂତା, ମାନେ ବ୍ରତ ଆଣିଛି ମାଆଙ୍କ, ମାନେ ମଙ୍ଗଳା ପୂଜା ପାଇଁ। ଆଉ ଏଇ ସୂତା ସବୁ ମିଳୁନି, ମାନେ ମୁଁ ତ ଯାଇପାରୁନି ବୋଲି ସେଥିପାଇଁ ମୁଁ ଆଣିକିରି ଅଧିକା ଟିକେ ଧରିକିରି ପଳେଇ ଆସିଲି ସୂତା। ଦେଖନ୍ତୁ, ଏଇଟା ମୋ ପୁଅ ପାଇଁ, ଆମ ପାଇଁ, ଏଇଟା ମୋ ବେକ ପାଇଁ କି, ଏଇଟା ଟିକେ ମନ୍ତ୍ରା ସୂତା ପାଇଁ ବୋଲି ସବୁ ମୁଁ ଆଣିଛି। ଆମେ ବି ତ ଯେଉଁ ଗୋଡ଼ରେ ବାନ୍ଧିଛୁ ଏଇ ସୂତା, ମନ୍ତ୍ରା ସୂତା ଦେଖିବେ। ଆଉ ଗୋଟେ କ'ଣ ଆଣିଛି ହେଲା ମୋ ମାଆଙ୍କର ଓଢ଼ଣୀ, ହେଲା ମୋ ଗୁଲୁର ଟୋପି। ଏଇଟା ହେଲା ମାତ୍ର 100 ଟଙ୍କା, 100 ଟଙ୍କା ଦୁଇଟା ଶାଢ଼ୀ ଆଣିଛି। ଏଇଟା ଶାଢ଼ୀ ମାନେ ମନ୍ଦିର ଫନ୍ଦିର ଗଲେ ଆଉ ବେଶୀ ଟଙ୍କିଆ ଶାଢ଼ୀ ଆମେ ପିନ୍ଧିପାରିବୁନି, ସେଥିପାଇଁ ବୋଲି ଶସ୍ତାରେ ଟିକେ ମିଳିଲା ମୁଁ ନେଇକି ଆସିଛି। ଦେଖନ୍ତୁ ଏ ଦୁଇଟା ଶାଢ଼ୀ, ସରି ସରି, ଶହେ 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 କହିଲି ନା, 150 150 ଶାଢ଼ୀ ହେଲା କି, 150 150, ମାନେ 150 150 ଶାଢ଼ୀ। ଆଉ ହେଲା ଏଇଟା ମୋ ଗୁଲୁ ପାଇଁ ଗୋଟେ ସାର୍ଟ। ତାର ବର୍ଥଡେରେ ସାର୍ଟ ବହୁତ ଗୁଡ଼ିଏ ପଡ଼ିଛି ଯେ, କିନ୍ତୁ ସେ ମାନେ ଡେଲି ୟୁଜ୍ ପାଇଁ ବୋଲି ଗୋଟେ ସାର୍ଟ, ମାନେ ଟିକେ ଶୀତ ଦିନ ଆସିଲାନି ନା, ସେଥିପାଇଁ ଏଇଟା ଟିକେ ଆଣିଛି। ହେଲା ଏଇଟା ରକ୍ଷା କବଚ ସୂତା। ଇଏ ହେଲା ମୋର ଚୁଡ଼ି ଦୁଇଟା ଆଣିଛି, ଦେଖନ୍ତୁ, ବେଶୀ ଦାମରେ ନୁହଁ। ଆଉ ଇଏ ହେଲା ମୋ ଗୁଲୁ ପାଇଁ, ଦେଖନ୍ତୁ, ଏଇଟା ସବୁଠୁ ବେଟର୍, ମାନେ ଭଲ ଲାଗୁଛି ସାର୍ଟ। ଝିଅ ପିଲା ସାର୍ଟ ଆଣିଦେଇଛି ମୋ ଗୁଲୁ ପାଇଁ। ଦେଖନ୍ତୁ, ଦୁଇଟା, ଦୁଇଟାକୁ 100 ଟଙ୍କା। ଏଇଥିରେ ଦେଖନ୍ତୁ ମୋର ଗୁଆ ଦୁଇଟା, ଅଗୁରୁ, ତାପରେ ହେଲା ଚିଟ କପଡ଼ା, ତାପରେ ମାନେ କୁଚ କପଡ଼ା, ଗଙ୍ଗା ପାଣି, ତାପରେ ତ ଓଢ଼ଣୀ ସବୁ ତ ଏଇଥିରେ ରଖିଦେବା। ଓଢ଼ଣୀ, ମୋର ପୂଜା ଜିନିଷ ଟିକେ ଆସିଲା। ଦେଖନ୍ତୁ ପୂଜା ଜିନିଷ କ'ଣ କ'ଣ ଆଣିଲି ମାର୍କେଟରୁ, ସବୁ ଏସବୁ ଆଣିଛି। ମୋ ଗୁଲୁ ଶୋଇଲାଣି, ମୋ ଦୀପ ବି ଜଳୁଛି, ଆଉ ମୋ ଗୁଲୁ ଦୀପ ବି ଜଳୁଛି କଲା ବୋଲି ଗୁଲୁ ଏଇଟା ଆଣିଛି କୁକୁଡ଼ା, ତାର କହିଲା କୁକୁ କୁକୁ କହିକି ଏଇଟାକୁ ଆଣିଛି। ଆହୁରି ଗାଡ଼ିରେ ଜିନିଷ ଅଛି, କ'ଣ କ'ଣ ଅଛି, ମାନେ ଯେଉଁ କ'ଣ ଜିନ ହେବା ପାଇଁକି ହିଙ୍ଗୁ ବଟିକା, ମାନେ ହିଙ୍ଗୁରେ ତିଆରି କରିବା ଜାଣିଛୁ ନା? ହଁ, ସେଟା ହିଙ୍ଗୁରେ ତିଆରି ନା କ'ଣ? ହଁ, ହିଙ୍ଗୁ ବଟିକାଟି, ମାନେ ଆୟୁର୍ବେଦିକରେ ଯେଉଁ ହିଙ୍ଗୁରେ ତିଆରି ସବୁ ମିଳେନି କି, ପାନ ମଧୁରୀରେ ତିଆରି, ହିଙ୍ଗୁରେ ତିଆରି, ସେଗୁଡ଼ା ସବୁ। ତ ସେଇଟା ଜିନ ପାଇଁକି, ଆଉ ମାନେ ଗ୍ୟାସ୍, ଆଉ କ'ଣ ଗ୍ୟାଷ୍ଟ୍ରିକ୍, ଆଉ କ'ଣ ଗ୍ୟାଷ୍ଟ୍ରିକ୍, ଆଉ କ'ଣ ଏସିଡ଼ିଟି, ହଁ, ଗ୍ୟାଷ୍ଟ୍ରିକ୍ ଆଉ ଏସିଡ଼ିଟି ପାଇଁ ବୋଲି ଗୋଟେ କହିଛନ୍ତି। ସେଇଟା ଯେଉଁ ଗୋଲ ବାଲା ମୁଁ ଦେଖେଇବି, ସେଇଟା ଗାଡ଼ିରେ ରହିଯାଇଛି, ସେଇଟାକୁ ଆଣା ହେଇଛି। ଆଉ ମୋ ଗୁଲୁ ପାଇଁ ଟିକେ ଗୋଲ ଗୋଲ ବାଲା ଟିକେ ଆଣା ହେଇଯାଇଛି, ଚକୋଲେଟ୍ ଟାଇପ୍ର, ମାନେ ପାନ ମଧୁରୀ।
କ'ଣ କ'ଣ ଆଉ ଟିକେ ରହିଯାଇଛି ଗାଡ଼ିରେ, ଆଣିଲା ପରେ ମୁଁ ଦେଖେଇବି ନିହାତି। ଆପଣମାନେ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେଖିବ ଦେଖିକି ତୁଳସୀ ତୁଳସୀ। ବାବା, ଦେଖନ୍ତୁ ଟିକେ ଆମ ବାରିର ଭେଣ୍ଡି ଆଉ ଆଳୁ ଭାଜି ଦେଇଛି ଆଜି ସକାଳୁ ସକାଳୁ। ଆଳୁ ଭେଣ୍ଡି ଭଜା ହେଇଯାଇଛି ଆଉ ଟମାଟୋ ଭଜା, ଭାତ। କାଲି ପରେ ପରେ ବୁଲି ଯାଇଥିଲି ସେ ଭିଡ଼ିଓ। ଆଜି ରୋଷେଇ ହେଇଛି ପୂଜା କାମ ପାଇଁ, ଆଜି ସଫା ହେଇଯାଇଛି। ତୁ କହିକି କେମିତି ବଇଛି? ମୁଁ ମୋବାଇଲ କାନ୍ଦୁଛି, ମୋବାଇଲ ଏପର୍ଯ୍ୟନ୍ତ ଦେଖୁଥିଲା, ତଥାପି କାନ୍ଦୁଛି। ଧରନ କାମ। ଏବେ ମୁଁ କାଲିକି ଯାଇକି ପୂଜା କାମ କରିବା। ଫୁଲ ଫୁଲ ସବୁ ତ ତୋଳା ହେଇଯାଇଛି, ମାଜଣ ବି ରଖିଦେଇଛି। ତ ଯାଇକି ପୂଜା କାମ ଷ୍ଟାର୍ଟ କରିଦେବା ଏଥର ମାଲୋ। ତ ଚାଲନ୍ତୁ, ଏଇଠି ଦେଖନ୍ତୁ, ଏଇଟା ମୁଁ କାଲି ଆଉ ଦେଖିବାକୁ ଭୁଲି। ଏଇଟା ମୋ ବୁଲୁ ପାଇଁ ଟିକେ। ଆଉ ଏଇଟା ପାନ ମଧୁରୀ, ଯେଉଁଟା ଛୋଟ ଛୁଆ ଖାଇଲେ ପାନ ମଧୁରୀ ତ କିଛି ଅସୁବିଧା ନାହିଁ, ତ ଦିନ ହେବା ପାଇଁ। ଆଉ ଏଇଟା ଯେ ଗ୍ୟାଷ୍ଟ୍ରିକ୍ ଆଉ ଏସିଡ଼ିଟି ପାଇଁ ବୋଲି ଏଇଟା ଗୁଳିଟା, ଯେଉଁଟା ହିଙ୍ଗୁରେ ତିଆରି, ହିଙ୍ଗୁ ଆଉ କ'ଣ ପୋଦିନା କ'ଣ କ'ଣ ମିଶିକି ତିଆରି ହେଇଛି ଏଇଟା। ଆଉ ଏଇ ଇୟରିଂଟା ଦେଖନ୍ତୁ କେମିତି ଲାଗୁଛି। ଆଉ ଏଇ ରବର ବ୍ୟାଣ୍ଡ ଦୁଇଟା ଆଣିଛି, ଯାଇପାରୁନି ତ ଏତିକି ଜିନିଷ ଆଣିଛି। ଦେଖନ୍ତୁ କେମିତି ଲାଗୁଛି, କମେଣ୍ଟରେ କହିବେ। ଆଉ ଯଦି କିଣିବାକୁ ଚାହିଁବେ ବି ସେ ଆଡ୍ରେସଟା ମୁଁ କହିଦେବି, ଆପଣମାନେ ଯାଇକି କିଣି ଆଣିବେ। ବହୁତ ଶସ୍ତାରେ ମିଳୁଛି ଏବେ ଟିକେ, କିନ୍ତୁ ଏଗୁଡ଼ା ଟିକେ ରେଟ୍ ଅଛି ଏଇଟା। କାଲି ରାତି 10ଟା ହେଲା କୁକୁଡ଼ା ଘରକୁ ଆସିଥିଲା। ଆଜି କୁକୁଡ଼ାକୁ ସିଏ କେମିତି ମାରିଦେଲା ଦେଖନ୍ତୁ। ଦେଖିଲେ ତ ସେ କେମିତି ଦୁଷ୍ଟ, ମାନେ ଗୋଟେ ମିନିଟ୍ ବି ରଖୁନି ସିଏ, ଏମିତି ହିଁ ସବୁ ଜିନିଷକୁ ଫୋପାଡ଼ିକି ହଇରାଣ କରିକି ରଖିଦେଉଛି। କଣ୍ଢେଇ ତ ମୁଣ୍ଡ ଫୁଣ୍ଡ ପରେ ନେଇଗଲାଣି, ତାର ହାତ ଦୁଇଟା ହାତ ଭାଙ୍ଗିଦେଲାଣି। 60 ଟଙ୍କା ଦେଇକିରି ଏ ଗୋଟା ଜିନିଷକୁ ହଟିଲା ଯେ ହଟିଲା ଯେ ହଟିଲା ଆଗେ କିଣିଲା ଯାଇ ବାଇଲା କଲା ଗଡ଼େଇ ପକେଇଲା। ସେଇଟାକୁ ହଟିଲା ଯେ ସେଇଟା କିଣିଲା, ତା ଅବସ୍ଥା କ'ଣ କଲା ଦେଖନ୍ତୁ। ଠାକୁରଙ୍କ ପାଖରେ ଟିକେ କପଡ଼ା ପତ୍ର ଟିକେ ଦେଖେଇଦେବା। ଆଉ ପୂଜା କାମ ଷ୍ଟାର୍ଟ ହେଲାଣି, ପୂଜା କାମ କରିଦେବା। ସମସ୍ତଙ୍କୁ ମୋର ପ୍ରଣାମ। ଆପଣମାନେ ନିହାତି ସମସ୍ତେ ଭଲରେ ଥିବେ। ଆମେ କେମିତି ନିହାତି ଅପଡେଟ୍ ଦେଉଛି ଦେଖୁଛନ୍ତି। ଆଉ ଆପଣମାନେ ପ୍ଲିଜ୍ ଆଗକୁ ଆମକୁ ନେବେ ବୋଲି ଆଶା ଭରସା। ଆଉ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା ଯେ ଭଗବାନ ଯେମିତି ନିରୀହମାନଙ୍କୁ ସାହାଯ୍ୟ ହୁଅନ୍ତୁ, ଦୁଃଖୀମାନଙ୍କ ଦୁଃଖ ହରଣ କରନ୍ତୁ। ଏତିକି ଖାଲି କହୁଛି, ଯିଏ ମୋତେ ବହୁତ ଭଲ ପାଇବା ଦେଇଛନ୍ତି ସେମାନଙ୍କୁ ଭଲରେ ରଖନ୍ତୁ ଆଉ ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ମୋତେ ଯେତେ ଦୁଃଖ କଷ୍ଟ ଆସୁଛି ଜାଣିନି ତ, ମୋତେ ଯିଏ ଏମିତି କନ୍ଦଉଛି ତା କଥା ବି ଭଗବାନ ହିଁ ମାନେ ବୁଝିବେ, ମା ମଙ୍ଗଳା ବୁଝିବେ, ଦୁର୍ଗା ମା ମହିଷା ମା ବୁଝିବେ। ମୁଁ ଦେବାଦେବୀଗଣଙ୍କ ପାଖରେ ମୋର ଦୁଃଖ ମୁଁ କହିସାରିଛି। ମୋତେ ଯିଏ ହଇରାଣ କରୁଛି, ମୁଁ କାହାର କିଛି କରିନି, ସେ ହିଁ ବୁଝିବେ। ତ ନିହାତି ଜାଣୁଥିବେ ତ ରୋଗ ବ୍ୟାଧିରେ ଏମିତି କରି କରି ମୋତେ ବହୁତ ଖର୍ଚ୍ଚ ବହୁତ ମାନେ ବାକି କରିବେନି, ସେଇଟା ବି ଭଗବାନ ହିଁ ବୁଝିବେ ଆଉ ସେ ହିଁ ଦେବେ, ମୁଁ ହିଁ ସୁଝିବି। ମୁଁ କେଉଁଠୁ ଆଣିବି, କ'ଣ କରିବି? ଘର ଟିକେ ନାହିଁ, କିଛି ବି ନାହିଁ ମୋର। ମୋ ଛୁଆ କଥା କେମିତି ହଇରାଣ ରହିଛି। ତ ଦେଖୁଥିବେ ମୁଁ ଠାକୁରଙ୍କ ପାଖରେ ବି ବସିଛି। ତ ମୋତେ ଯେତିକି ଲୋକ ମାନେ ମୁଁ ଅଜାଣତରେ ନୁହଁ, ଜଣାତରେ ବି ହଇରାଣ କରୁଛନ୍ତି, ତଥାପି ମୁଁ ମୋ ଛୁଆ ପାଇଁ ବୋଲି ଚୁପ୍ ହେଇକି ରହିଛି। କେବଳ ମୋ ହାତରେ ଭଗବାନଙ୍କୁ, ମା ମଙ୍ଗଳା କେମିତି ରକ୍ଷା କରନ୍ତୁ, ଭୋଳାନାଥ ଶିବ ଶମ୍ଭୁ ରକ୍ଷା କରନ୍ତୁ। ସବୁ ଦେବାଦେବୀଙ୍କୁ ମୋର ଏତିକି ବିନତି, ଦେବୀମାନଙ୍କୁ ଆଉ କିଏ ନଥିବେ, ତମେ ସାହାଯ୍ୟ। ଆପଣମାନେ ଦେଖୁଛନ୍ତି ମୋ ଭିଡ଼ିଓ, ଦେଖନ୍ତୁ ପୁରା ଫୁଲ୍ ଭିଡ଼ିଓ। ଆଉ ଏଇଟା ହେଉଛି ଆଜିର ଭିଡ଼ିଓ, ସୋମବାର ଆଜି। ତ ରବିବାର ଦିନ କୁଆଡ଼େ ଟିକେ ଯାଇଥିଲୁ, ବର୍ଷେ ପରେ ତ ନିହାତି ଅପଲୋଡ଼ କରିଦେବି। ତ ନିହାତି ଦେଖିବି କ'ଣ କ'ଣ ଟିକେ ନେଇକି ଆସିଛି ଆଉ କ'ଣ ଛୁଆ ପାଇଁ, ଆମ ପାଇଁ, ଘର ପୂଜା ପାଇଁ କ'ଣ କ'ଣ ଆଣିକି ଅପଲୋଡ଼ ହେଇଯିବ। ଏଇଟା ହେଉଛି ସୋମବାର। ତାପରେ ପରେ ରବିବାର ଦିନ ବି କୁଆଡ଼େ ଟିକେ ବୁଲିବାକୁ ଯାଇଥିଲି ନିହାତି ଦେଖିବେ। ଆଉ ସପୋର୍ଟ କରିବେ, ନିହାତି ଭଲ ଲାଗିବ। ସବସ୍କ୍ରାଇବ୍ କରିକି ଆମ ଚ୍ୟାନେଲକୁ ଆଗକୁ ନେଇଯିବେ। ଏବେ ମୁଁ ପୂଜା କାମ କରିବି। ସେ ଖାଇକି ପୁଣି ଭଡ଼ା ତାଙ୍କ ମନ ଦୁଃଖ। ପୂଜା କାମ ସରିଲା ପରେ କେମିତି ଭଗବାନ ଭଲ ଭଡ଼ା ତାଙ୍କୁ ଦେବେ। ଭଡ଼ା ହେଲେ ଆମ ଗାଡ଼ି ଚାଲେ, ଆମ ପେଟ ଚଳିବ। ତ ନିହାତି ପୂଜା କାମ କରିଦେବି ତାଙ୍କେ, ତାପରେ ଖାଇକି ଯିବେ। ଆମେ ମା ପିଲା ତ ଦେଖୁଥିବେ ଏମିତି ରହୁଛୁ, ଏକା ଏକା ମୁଁ ସମ୍ଭାଳିକି ରହୁଛି। ତ ଚାଲନ୍ତୁ, ପୂଜା କାମ ଷ୍ଟାର୍ଟ କରିଦେବି। ଆଉ ମୋ ବୁଲୁ ବି ଆସିଗଲାଣି ଏଠିକୁ। ତ ଚାଲନ୍ତୁ, ପୂଜା ଷ୍ଟାର୍ଟ କରିଦେବା। ଦୀପ ମୋର କାଲିଠୁ ଜଳୁଛି ଅଲରେଡ଼ି ଦୀପ ଭୋଳାନାଥଙ୍କ ପାଖରେ। ପ୍ରଭୁ ଭୋଳାନାଥ ହେ, ଦେଖନ୍ତୁ ଦୀପ ଜଳୁଛି। ସାହା ହେବେ ନାଗେଶ୍ୱର ବାବା। ମୋର ଜଳ ସରିଗଲା। ମାଙ୍କର ପ୍ରଭୁ ଭୋଳାନାଥଙ୍କୁ ଏମିତି ଅପରାଜିତା, ଧଳା ଅପରାଜିତା, କଳା ଅପରାଜିତା ଆଉ ଏଇ ଫୁଲ ବହୁତ ପ୍ରିୟ। ଆପଣ କେମିତି ମନସ୍କାମନା ଆମର ପୂରଣ କରିବେ ଭୋଳାନାଥ ପ୍ରଭୁ, ଭୋଳା ବାବା ହେ। ଦେଖନ୍ତୁ, ଏଇଟା ହେଉଛି ପ୍ରଭୁ ନାଗେଶ୍ୱରଙ୍କର ଅତି ପ୍ରିୟ ଫୁଲ, ଯେଉଁଟାକି ଆଜି ଫୁଟିଥିଲା ବି ମୋତେ ବହୁତ ଖୁସି ଲାଗୁଛି। ଭୋଳାନାଥ ଭଗବାନ କେମିତି ସାହା ହେବେ, ମୋର ଏତିକି ଖାଲି ମିନତି। ମୋର କିଛି ନାହିଁ, ଘର ଖଣ୍ଡେ ଅଛି ନା ବିଲ ଖଣ୍ଡେ ଅଛି ନା ରହିବା ପାଇଁ ଟିକେ ମାନେ ଭଡ଼ାରେ ରହିଲେ ଆମ ଜୀବନ ଯାଉଛି। ପ୍ରଭୁ ନହେଲେ ମଙ୍ଗଳା କେବେ ଦୁଃଖ ଆମର ହରଣ କରିବୁ। ଆଉ କାଲିକି ତମର ଉପବାସ ମଙ୍ଗଳବାର, ମାନେ ଜାଣିଥିବେ ଉପବାସ କାଲିକି ମୋର। ମାଙ୍କର ଆଶୀର୍ବାଦ ମିଳିବ ନା ଭରସା, ଆଶୀର୍ବାଦ ତ ସବୁବେଳେ ମିଳୁଛି, ନହେଲେ ତ ମୁଁ ନଥାନ୍ତି ଦୁନିଆରେ। ତ ସେମିତି ରକ୍ଷା କରିଦେବେ। ଚାଲନ୍ତୁ ଷ୍ଟାର୍ଟ କରିଦେବା ପୂଜା। ଭୋଳାନାଥ ଆପଣ ଟିକେ ଦୟା କରିବେ।
ସବୁ କାମ ତ ସରିଲାଣି, ଖାଇବା ମାନେ ଖାଇକି ତ ସେ ଗଲେ, ମୁଁ ବି ଖାଇଲି। ମୁଁ ଗୁଲୁକୁ ବି ଖୁଆଇ ଦେଇକିରି ଦେଖୁଛନ୍ତି ଆପଣମାନେ ଶୋଇଛି ସେ ଏବେ ଶୋଇଲା, ଏବେ ଶୋଇଲା, ତା ପାଖରେ ହିଁ ମୁଁ ଅଛି। 12ଟା 5 ହେଲା, ସେ ଶୋଇଲା। ମୁଁ କାଲି ସୂତା ନେଇକି ଆସିଛି, ମାନେ ତାର ଅଣ୍ଟା ସୂତା ଯେଉଁ ଛିଡ଼ି ଯାଇଥିଲା, ତ ମୁଁ ଗୋଟେ ସୂତା ନଥିଲା ବୋଲି କଳା ସୂତାରେ ଗୁନ୍ଥି ଦେଇଥିଲି ଅଣ୍ଟା ଦଉଡ଼ି। ତ ମୁଁ ଅଣ୍ଟା ସୂତା ତାର ନେଇକିରି ଆସିଛି, ଏଇ ସୂତାରେ ଗୁନ୍ଥି ଦେବି ତାର ଅଣ୍ଟାଟା ସୂତା। ସେ ଶୋଇଛି, ଏବେ ମୁଁ ଗୁନ୍ଥି ଦେଇକି ତାକୁ ପିନ୍ଧେଇ ଦେବି। ଆଉ ଗୋଟେ କଥା ହେଲା ଯେ ମାନେ 2 ଦିନ ତଳେ ମାନେ ଏମିତି ମଣିଷ କାହିଁକି ହୁଅନ୍ତି ଜାଣିନି। ମୁଁ କ'ଣ ହେଲା, ଛାତି କ'ଣ ମିଳୁଛି ତା ପଛରେ ଲାଗିକିରି ମୁଁ ଜାଣିନି। ମୁଁ ଆସିକି ଆଜି ଏଇଠି ବି ରହିଛି, ମାନେ ଭଗବାନଙ୍କୁ ଜଣା। ମୁଁ ଯେତେ ଜଣଙ୍କର ଭଲ ବି ଚିନ୍ତା କରୁଛି, ଭଲ ବି କରୁଛି, ସେମାନେ ଓଲଟି ମାନେ ତାର ଓଲଟା ହିଁ କରନ୍ତି। ମାନେ ମୁଁ ଚାହୁଁଛି ଯେ ସମସ୍ତଙ୍କ ସାମ୍ନାରେ ମାନେ ସମସ୍ତଙ୍କ ଭଲ, ହଁ ସମସ୍ତଙ୍କୁ ନେଇକି ଭଲରେ ରହିବା, ଭଲରେ ଚଳିବା, କିନ୍ତୁ ସେମାନେ କରେଇ ହିଁ ଦେଉନାହାନ୍ତି। ମୁଁ ଯଦି ସେ ଜଣଙ୍କ ଭଲ ପାଇଁ ଚିନ୍ତା କରିବି, ସିଏ ମୋତେ ଓଲଟା ଭାବୁଛି, ମୋ ବିଷୟରେ ଓଲଟି ମୋ ବିରୁଦ୍ଧରେ କଥା ହେଉଛି ଆକୁ ତାକୁ ଧରିକିରି। ମାନେ ଭାବୁଥିବେ ମୁଁ ଯାହା କଥା କହିବି, ଟିକେ ଦରକାର ପଡ଼ିଲେ ମୁଁ ତା ମାନେ ମୋ ପାଖକୁ ଆସିବ। ଏମିତି ଜଣଙ୍କ କଥା କହୁଛି, ଆପଣମାନେ ନିଶ୍ଚୟ ଜାଣିପାରିବେ। ଟିକେ ଦରକାର ପଡ଼ିଲେ ମୋ ପାଖକୁ ଆସିବ, ଟିକେ ମାନେ ପ୍ରତି କଥାରେ ମୋ ପାଖକୁ ଆସିବ। ଆଉ ମୁଁ ବି ଟିକେ ହେଲ୍ପ ନିଏ। ଏମିତି ମଣିଷ ମୁଁ ବି ନୁହଁ ଯେ କେହି ବି ଏମିତି ଜଣେ ନାହାନ୍ତି ଯେ ଦୁନିଆରେ କେହି କାହାର ହେଲ୍ପ ନେଇନି। ମୁଁ ବି ହେଲ୍ପ ନିଏ, ମୁଁ ବି ହେଲ୍ପ ଦିଏ। କିନ୍ତୁ ଏମିତି ଏମିତି ମାନେ କିନ୍ତୁ ପଛରେ ଆଗରେ ମାନେ ମୁଁ ଜଣଙ୍କ ଆଗରେ ବହୁତ ଭଲ କଥା କହିବି, ପଛରେ ମୋତେ କହିବା ଆସେନି। ମୁଁ ସେମିତି କେବେ ବି ଶିଖିନି। ଯାହା କୁହେ ସାମ୍ନାସାମ୍ନି କହିଦିଏ। ଦୋଷୀ ହୁଏ କିନ୍ତୁ ତା ଭଲ ପାଇଁ ହଉ କି ଯାହା ପାଇଁ, କିନ୍ତୁ କାହାର ଖରାପ ପାଇଁ ବୋଲି ମୁଁ କେବେ କହିନି କି କହିବି, କହିବାକୁ ବି ମୁଁ ଚାହୁଁନି। କିନ୍ତୁ ସେତିକି ଦରକାର ପଡ଼ିଲେ କହିବାକୁ ବାଧ୍ୟ ହେବି ଯେ ପଛରେ ଗପିବା ମୋର ଇଚ୍ଛା ହେବନି, ସାମ୍ନାରେ ହିଁ କହିଦେବି।
ତ ଏମିତି ଜଣେ ଅଛନ୍ତି, ମୋ ପିଲାକୁ ବି ପଚାରୁନି ତାର, ମାନେ ମୋ ପିଲାକୁ କନ୍ଦେଇକିରି ବି ତା ପାଖକୁ ଯାଇକି ତାକୁ ସଜବାଜ କରିକି ତାର ପ୍ରତ୍ୟେକ କାମରେ ମୁଁ ହେଲ୍ପ କରିବାର, ସେଇଟା ଜାଣିପାରୁଥିବେ ଆପଣ। ସିଏ ଆଜି ଏମିତି ମାନେ ମୋ ବିରୁଦ୍ଧରେ କଥା ହେଉଥିଲା, ମୁଁ ଶୁଣିଲି। ମୁଁ ଶୁଣିକିରି ପଚାରିବାରୁ ମୋତେ ମୋ ପିଲାକୁ ନା ମୋତେ ପଚାରିନି। ହଉ ଦେଖାଯାଉ, ଠିକ୍ ଅଛି, କିଛି କଥା ନାହିଁ। ଏମିତି କିଛି ଜଣ ଅଛନ୍ତି, ଏମିତି ପଛରେ ଲାଗନ୍ତି, କ'ଣ ପାଇଁ କେଜାଣି ମୁଁ ଜାଣିନି। ଆଉ ଜଣେ ମାନେ ମୋ ପିଲାର ଗାଡ଼ିରେ ମୁଁ ଆଉ ଜଣଙ୍କ ଏଇଠି ଅଛନ୍ତି ଦିଦିଙ୍କର, ତା ପୁଅଙ୍କୁ ନେଇକି ମୁଁ, ମାନେ ପିଲା କାହାର? ପିଲା ସମସ୍ତଙ୍କର। କଥାରେ କହିଲେ ମା ମା ଭିତରେ ଝଗଡ଼ା ସିନା ହେଇଯିବ, ଯାହା ବି ରାଗରୁଷା ହେଇଯିବ, କିନ୍ତୁ ପିଲା କ'ଣ? ପିଲା ତ ଆମର ଭଗବାନ। ସବୁ ପିଲାମାନଙ୍କ ଦେହରେ ଭଗବାନ ଥାନ୍ତି। ସବୁ ପିଲାଙ୍କୁ ଅନ୍ତର ପାନ୍ତର କେବେ କରିବା କଥା ନୁହଁ, କାହା ପିଲା ବୋଲି କହିବା କଥା ନୁହଁ। ସବୁ ପିଲା ଆମର। ତ ମୁଁ ଗାଡ଼ିରେ ବସେଇକି ପୁରା 1 କିଲୋମିଟର ଖଣ୍ଡେ ବୁଲେଇଲି। ମୋ ପିଲା ପଛେ ଦୌଡ଼ିକିରି ତଳେ ତଳେ ଧାଇଁ ଯାଉଥିଲା। ମୋ ପିଲାଟାକୁ ଧରିବା ପାଇଁ କିଛି ଆସିଲାନି, ପଡ଼ି ଯାଇଥାନ୍ତା ଆଉ ଗୋଟେ ମିନିଟ୍। ଆଉ ଗୋଟେ ଦିଦି ଆସି ଧରିଲେ। ମୁଁ ତାଙ୍କ ପିଲାକୁ ଗାଡ଼ିରେ ବସେଇଛି, ମୋ ପିଲା ଗାଡ଼ିରେ ମୁଁ ତାଙ୍କୁ ଧରିଛି, ମୁଁ ଟାଣି ଟାଣି ନେଉଛି। କିନ୍ତୁ ମୋ ପିଲାଟା ପଡ଼ିଯାଉଥିଲା, ଧରିଦେବେ କ'ଣ କି ଆଉ ଗୋଟେ ଦିଦି ଧରିଦେଲେ। ମୁଁ ସେଇଟା କହିଦେବାରୁ ନା ମୋତେ କଥା ନାହିଁ ବାର୍ତ୍ତା ନାହିଁ, ମୋ ପିଲାକୁ କଥା ନାହିଁ। ହଉ, ଠିକ୍ ଅଛି। ତ ଆପଣ ଜାଣିଥିଲେ, ମାନେ ଜାଣିଲେ ମୋତେ କ'ଣ ହେଉଛି, ମେଡ଼ିସିନ ବି ଖାଉଛି, ମୋତେ ତ ଏମିତି କନ୍ଦଉଛନ୍ତି। ପୁଣି ଏମିତି ଲୋକ ଏଇଠି ବି ଭଡ଼ାରେ ରହିଲି ଯେ ଏମିତି ଲୋକ ଅଛନ୍ତି ଯେ ମୁଁ ଯେତେ ମାନେ ଆଜି ମାଗିଲେ ଶାଗ ଦେଲି, ଗଛ ମାଗିଲେ ଦେଲି, ଫୁଲ ମାଗିଲେ ଦେଲି, ଯାହା ମାଗିଲେ ଦେଲି, ଯେତେବେଳେ ଯାହା କହିଲେ ଶୁଣିଲି, ମାନେ ତାଙ୍କ କଥାରେ କଥାରେ ଚଳିକି ରହିଲି। ତଥାପି ମୋତେ ବିରୋଧ କଲେ। ମାନେ ଭାବନ୍ତୁ ଆପଣମାନେ, ସହିବାର ମଣିଷ କେତେ ସହିବ? ତ ବରନ୍ତୁ ତାଠୁ ଭଲ ଭଲ ଅଛି। ମୁଁ ମାନେ ମୋ ପାଖରେ କେହି ନ ରୁହନ୍ତୁ, ଭଗବାନ ଥାନ୍ତୁ, ମୋ ପିଲାକୁ ଆଶୀର୍ବାଦ କରନ୍ତୁ। ମୁଁ ଏକୁଟିଆ ଏକୁଟିଆ ମୋ ପିଲାମାନେ ଷ୍ଟ୍ରଗଲ୍ କରିଛି। ଆଗକୁ ବି ଏମିତିରେ ପାଠ ପଢ଼ିଲାରୁ, ମାନେ ଯେତେବେଳେ ବାପ ଘରେ ବି ଥିଲି, ମୋତେ ଏମିତି ପାଠ ଟିକେ ଅଧିକା ହେବାର ବୋଲି ଏମିତି ହଁ ହିଂସା କପଳ କରୁଥିଲେ। ନିଜେ ଏକୁଟିଆ ଷ୍ଟ୍ରଗଲ୍ କରିଥିଲି, ଆଜି ବି ଏକୁଟିଆ ଷ୍ଟ୍ରଗଲ୍ କରିବି। ଭଗବାନଙ୍କୁ ଡାକିବି, ଭଗବାନ ହିଁ ସାହା ହେବେ। ଆଉ ଆପଣମାନଙ୍କୁ ମୁଁ ତ ଆପଣେଇଛି, ଆପଣମାନେ ଆଶୀର୍ବାଦ କରିବେ, ଆଶା ଭରସା ଅଛି। ଆଉ ଏବେ ଗୋଟେ କଥା କହିବାକୁ ଭୁଲିଗଲି କି ଯେ ଦିନକୁ ଗୋଟେ ରୋଗ। ଦେଖନ୍ତୁ, ଏବେ ପୁଣି ମାନେ ଖାଇବା ପିଇବା ସରିଲା, ତା ବାବା ପଳେଇଗଲେ, ତା ମୋ ପିଲା ବି ଶୋଇଲା। ମୋ ଅଣ୍ଟା ମାନେ ଏତେ ଜୋର ପେନ୍ ହେଲା ଯେ ମାନେ ମୁଁ ନିଜେ ନିଜେ ପଛ, ମାନେ ଆଉ ଘରେ ତ କେହି ନାହିଁ ନା, ମୁଁ ଆଣିକି ମାରିଛି। ଦେଖାଯାଉ କ'ଣ ହେଉଛି। ମାନେ ଦିନକୁ ମୁଁ କହୁନି କି ଦିନକୁ ଗୋଟେ ରୋଗ ସେ ମୋତେ କନ୍ଦଉଛି, ଦିନକୁ ଗୋଟେ ରୋଗ କରୁଛି, ଯେମିତିକି ମୁଁ କାନ୍ଦିବି, ନିଜକୁ ନିଜେ ମରିଯିବି କି ମୁଁ ସହିପାରିବିନି, ଧୈର୍ଯ୍ୟ ହରା ହେଇଯିବି, ମରିଯିବି, ମୋ ପିଲାକୁ ମାଛ କରିଦେବି, ଏମିତି ଭାବୁଥିବ ସିଏ। କିନ୍ତୁ ଭଗବାନ ଅଛନ୍ତି ଉପରେ, ସେ ଭାବୁନି। ତ ଚାଲନ୍ତୁ, ଆପଣମାନଙ୍କ ଆଶୀର୍ବାଦ ଥାଉ, ଭଗବାନଙ୍କର ଆଶୀର୍ବାଦ ଥାଉ। ଯିଏ ଦିନ ରାତି କରୁଛି ସିଏ ଆମକୁ ସାହା ଭରସା ହେଉଥାନ୍ତୁ। ଯିଏ ଆମ ପଛରେ ଲାଗୁଛି, ଯିଏ ଯାହା ବି କରୁ, ସବୁ ଉପରବାଲା ଦେଖୁଛନ୍ତି, ଉପରବାଲା ବୁଝିବେ। ଜୀବନ ତ ପାଣି ଫୋଟକା, ଏବେ ଅଛି ଏବେ ନାହିଁ। ଖାଲି ହିଂସା କଳ୍ପନା କରି କ'ଣ ମିଳିବ? ତ ମୋତେ ଖାଲି ଆପଣମାନଙ୍କର ଟିକେ ସପୋର୍ଟ ଦରକାର। ଆଉ ମୋ ଛୁଆ ତ ଶୋଇଛି, ମୁଁ ଅଣ୍ଟା ସୂତା ବି ବାନ୍ଧିଦିଏ ଟିକେ ଯାଇକି। ଏଇଠି ଦେଖନ୍ତୁ ଅଣ୍ଟା ସୂତା, ଏଇଟାକୁ କଳା ସୂତାରେ ବାନ୍ଧା ହେଇଛି। ତ ଏଇଟା ପଞ୍ଚକୋଣ ସୂତାରେ ଆକ୍ଚୁଆଲି ଲଗାଇବା ଦରକାର, ସେଥିପାଇଁ ବୋଲି ମୁଁ ପଞ୍ଚକୋଣ ସୂତାରେ ଗୁନ୍ଥି ଦେଲି। ଏଇ ପଞ୍ଚକୋଣ ସୂତାକୁ ଓଲଟେଇ ଦେଲି।
ୟା ସୂତାକୁ ନହେଲେ ଏଇ ସୂତାକୁ, ଏଇ ଦୁଇଟା ସୂତାରୁ ଗୋଡ଼ାକୁ ବି ଏଇଟା ଗୁନ୍ଥି ଦେଖନ୍ତୁ, ସାଇଜରେ ଗୁନ୍ଥା ହେଇଛି, ଯେମିତି ସେମିତି ଗୁନ୍ଥା ହେଇଛି। ଆମ ଗାଁ, ଆପଣମାନଙ୍କ ଗାଁରେ କ'ଣ କେମିତି ଲଗା ହେଉଛି ମୁଁ ଜାଣିନି, କିନ୍ତୁ ଏଇଟା ହେଉଛି ଯେଉଁ ଯିଏ କାଳ ହେଇଯାଆନ୍ତି ପଇସା ଫୋପାଡ଼ନ୍ତି ସେଇଟା। ଏଇଟା ହେଉଛି ଭଦ୍ରକପାତି, ଏଇଟା ହେଉଛି ହରଡ଼ା ଆଉ କଉଡ଼ି, ବାଘ ଛାଲ ମାନେ ବାଘ ହାଡ଼। ଆଉ ଏମିତି ଦେଖୁଥିବେ, ଏଇଟା ଆମ ଗାଁ ମାନଙ୍କରେ ବହୁତ ଦେଇଛନ୍ତି ଆମ ମାମା। ଆଉ ଏଇଠି ଭାଲିଆ ଫଳ ଏମିତି ଗୁନ୍ଥି ଗୁନ୍ଥି ଅଛି।
ଦେଖନ୍ତୁ, ଏବେ ଗୁନ୍ଥି ଦେଲେଣି ଅଧା, ଆଉ ଅଧା ଏଥିରେ ଅଛି। ଦେଖନ୍ତୁ, ଗୁନ୍ଥି ଦେଉଛି ମୁଁ ସାଙ୍ଗେ ସାଙ୍ଗେ ଗୁନ୍ଥି ଦେଲାଣି, ଆଉ ଟିକେ ଅଳ୍ପ ଅଛି, ସେତିକି ସବୁ ଗୁନ୍ଥି ଦେଲେ ମୁଁ ଛୁଆର ଅଣ୍ଟାରେ ଲଗେଇଦେବି। ମୁଁ ତା ପାଖରେ ବସିଛି, ବସିକି ହିଁ ଗୁନ୍ଥୁଛି। ତ ଆପଣମାନଙ୍କ ଭଲ ପାଇବା ଥାଉ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଭଲ ଲାଗୁଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି, ଲାଇକ୍ କରିକି ମୋତେ ଟିକେ ଆଗକୁ ନେଇଯାଆନ୍ତୁ। ଆପଣମାନଙ୍କ ଭରସାରେ ଅଛି। ତ ଦେଖୁଛନ୍ତି ଭିଡ଼ିଓ, ଗୋଟେ ଲାଇକ୍ ବି କରୁନାହାନ୍ତି, କିନ୍ତୁ ଆପଣମାନଙ୍କୁ ମୁଁ କଥା ଦେଉଛି, ଆପଣମାନେ ନିହାତି ସପୋର୍ଟ କରନ୍ତୁ। ଆପଣମାନଙ୍କୁ ବି ସପୋର୍ଟ ମିଳିବ। ଆପଣମାନେ ହେଲ୍ପ କଲେ ଆଉ ଆପଣମାନଙ୍କୁ ବି କିଏ ହେଲ୍ପ କରିବ? ତ ଭିଡ଼ିଓଟି ଭଲ ଲାଗିଲେ ନିହାତି ସପୋର୍ଟ କରିବେ ମୋତେ। ଦେଖନ୍ତୁ,
କଉଡ଼ି ମୋ ପିଲାର ସରିଯାଇଛି ତ ଅଣ୍ଟାର, ସେଥିପାଇଁ ବୋଲି ମୁଁ ଆଉ ଗୋଟେ ଠାକୁରଙ୍କ ପାଖରୁ ଗୋଟେ କଉଡ଼ି ଆଣିଛି। କଉଡ଼ିଟା ସରିଯାଇଛି, କଉଡ଼ିଟା ସରିଯାଇଛି ତ ମୁଁ ଆଉ ଗୋଟେ ଆଣିଛି, ତାକୁ କଣା କରିଦେଉଛି ଆସୁଛି।
ତ ସରି କରିକି ସେଇଟା ମାନେ କଉଡ଼ିଟାକୁ ବାଡ଼ିଲା ପରେ ସେ ଭାଙ୍ଗିଗଲା, ମାନେ ସେଇଟା ପଥରରେ ଆକ୍ଚୁଆଲି ଘୋରାଯାଏ, କିନ୍ତୁ ଏଇଠି ତ ପଥର ନାହିଁ, ଛୋଟିଆ ପଥର ଟିକେ ପଡ଼ିଲି, ମାନେ ଏଇଠି ଟିକେ ଛୋଟିଆ ପଥର, ସେଥିରେ ହେଲାନି। ମୁଁ ପଛରେ ଆଉଥରେ କେତେବେଳେ ଗୋଟେ କଉଡ଼ି ନେଇକି ସେଟା ମାନେ ଦି କଡ଼ି ହେଇଗଲା, ତ ହେଇଗଲାନି। ଠାକୁରଙ୍କ ପାଖରେ ମୁଁ ବହୁତ କଉଡ଼ି ରଖିଛି, ତ ମୁଁ ଆଉ ପଛରେ ପୁଣି ଗୋଟେ ବନେଇଥିବି। ଦେଖନ୍ତୁ, ସେ କଉଡ଼ିଟା ମୁଁ ତ ସେଇଥିରେ ଥାଉ, ଏଇଟା ମୁଁ ପଛରେ କେତେବେଳେ ପୁଣି ଆଉଥରେ ଗୋଟେ ଘୋରିକି ରଖିଦେଇଥିବି। ମୋ ଛୁଆକୁ ପୁଣି ଆଉଥରେ ଛିଡ଼ିଲେ ଲଗେଇଦେବି, କିଛି କଥା ନାହିଁ। ଦେଖନ୍ତୁ, ଏବେ ହେଇଯାଇଛି ଅଣ୍ଟା ସୂତା, ମୋ ପିଲାର ଅଣ୍ଟା ଦଉଡ଼ି। ତ ଆପଣମାନଙ୍କୁ କେମିତି କ'ଣ ଲାଗୁଛି ପ୍ଲିଜ୍ ଦେଖୁଛନ୍ତି ତ ଦେଖନ୍ତୁ, ପ୍ଲିଜ୍ ଭିଡ଼ିଓକୁ ଲାଷ୍ଟ ସ୍କିପ୍ କରନ୍ତୁନି। ଆଉ ଆମକୁ ଛୋଟ ଗୋଟେ ପରିବାର ଭାବିକି, ଆମକୁ ବି ଆପଣମାନଙ୍କ ଭିତରେ ଗୋଟେ ଛୋଟ ପରିବାର, ମାନେ ଆମର ତ କେହି ନାହାନ୍ତି ଜାଣିଛନ୍ତି, ମୋ ଛୁଆ ପାଇଁ ଖାଲି ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ଭିତରେ ଗୋଟେ ଛୋଟ ପରିବାର ଭାବିକି ଆମକୁ ସବସ୍କ୍ରାଇବ୍ କରିକି ଆମ ଭିଡ଼ିଓକୁ ଦେଖନ୍ତୁ, ସବୁ ଭିଡ଼ିଓକୁ ଦେଖନ୍ତୁ, ନୋଟିଫିକେସନକୁ ଅଲ୍ କରି ଅଲ୍ ଉପରେ କ୍ଲିକ୍ କରିକି ରଖନ୍ତୁ। ଆଉ ମୋ ଛୁଆକୁ ଆଶୀର୍ବାଦ କରନ୍ତୁ। ଆମର କେହି ନଥିଲେ ବି ଆପଣଙ୍କ ଆଶା ଆଉ ଭରସା ନେଇକି ମୁଁ ରହିଛି। ଆପଣ ନିହାତି ମୋତେ ଟିକେ ସପୋର୍ଟ କରିଲେ ମୁଁ ଆଗକୁ ଯିବି। ତ ଚାଲନ୍ତୁ, ଏବେ ମୁଁ ଛୁଆକୁ ଏଇଟା ଲଗେଇ ଦେଉଛି। ଆଉ ମୁଁ ଭିଡ଼ିଓ ଏତିକି ଲଙ୍ଗ ଭିଡ଼ିଓ ବେଶୀ ହେଇଯାଉଛି, ତ କାଲି ଯାଇଥିଲି ବର୍ଷେ ପରେ ପରେ, ତ ନିହାତି ସେ ଭିଡ଼ିଓ ଅପଲୋଡ଼ କରିବି। ଆଜିର ଭିଡ଼ିଓ ପରେ ସେ ଭିଡ଼ିଓ ଆସିଯିବ। ତ ଆପଣମାନେ ପ୍ଲିଜ୍ ଦେଖିବେ ମୋ ଭିଡ଼ିଓ ଲାଷ୍ଟ ଯାଏଁ, ଆଉ ଲାଇକ୍ ଗୋଟେ କରିକି, ସବସ୍କ୍ରାଇବ୍ କରିକି ମୋ ଛୁଆକୁ ଆଶୀର୍ବାଦ ଦେବେ। ଆଉ କମେଣ୍ଟରେ ପ୍ଲିଜ୍ ମୋ ଛୁଆ ପାଇଁ କିଛି ଟିକେ ଲେଖନ୍ତୁ, ମୋ ଛୁଆକୁ ଟିକେ ଆଶୀର୍ବାଦ ଦିଅନ୍ତୁ, ଏତିକି ମୋର କାମନା। ଆଉ ଭଗବାନଙ୍କ ଏତିକି ପ୍ରାର୍ଥନା, ହେ ପ୍ରଭୁ, ଆପଣ କେମିତି ସମସ୍ତଙ୍କୁ ମାଙ୍କର ଭଲରେ ରଖନ୍ତୁ। ଯିଏ ଯାହାର କ୍ଷତି କରିବା ପାଇଁ ଚାହୁଁଛି, ସେ କ୍ଷତି କେବେ ବି କାହା ଉପରେ ନ କରୁ। ଆଉ ହଁ, ବିଶେଷ କଥା ରହିଲା କି କାଲି ହେଉଛି ମୋର ମଙ୍ଗଳବାର, ମାନେ ମଙ୍ଗଳା ପୂଜା ଉପବାସ। ତ ମଙ୍ଗଳବାର ଉପବାସ ମାନେ ଜଳଖିଆ କ'ଣ ତ ଖାଇବି, କିନ୍ତୁ ମୋର ଓଷା ଆଶ୍ୱିନ ମାସରେ ମଙ୍ଗଳବାର ଓଷା, ତାକୁ ଚୈତ୍ର ମାସରେ ମଙ୍ଗଳବାର ଓଷା, ସେଇଟା କି ମୁଁ ଛୋଟବେଳୁ କରି ଆସୁଛି। ତ ଆପଣମାନେ ଯଦି ମୋ ଭିଡ଼ିଓ ଆଜି ଦେଖିବେ, କମେଣ୍ଟ କହିବେ, କରିବେ, ସବସ୍କ୍ରାଇବ୍ କରିକି, ଲାଇକ୍ କରିକି, କମେଣ୍ଟରେ କହିବେ କି ମାଆଙ୍କ ପାଇଁ ବୋଲି, ଆପଣଙ୍କ ପାଇଁ ବୋଲି ଟିକେ ପ୍ରେ କରିଦେବେ, ନିହାତି କରିଦେବି। ତ ମୁଁ କମେଣ୍ଟକୁ ଦେଖିବି ନିହାତି କରିବି। ଏମିତିରେ ବି ମୁଁ କହିଦେଉଛି, ତଥାପି କମେଣ୍ଟରେ କହିଲେ ମୁଁ ନାଁ ନେଇକି ଟିକେ ପୂଜା କରିଦେବି। ତ ଏତିକି ରହିଲି। ଜୟ ଜଗନ୍ନାଥ, ଜୟ ମଙ୍ଗଳା। ଖାଲି ଭଲରେ ରଖନ୍ତୁ ସମସ୍ତଙ୍କୁ। ଆପଣଙ୍କୁ ନିହାତି ଭିଡ଼ିଓ ଯଦି ଭଲ ଲାଗିବ, ନିହାତି ସେୟାର କରିକି, ସବସ୍କ୍ରାଇବ୍ କରିକି ଆଗକୁ ନେବେ। ରହିଲି, ଜୟ ଜଗନ୍ନାଥ। ସବୁ କିଛି କାମ ଏଇଠି କରିବାକୁ ପଡ଼ିବ। ସେ କାଲି ମୋର ମଙ୍ଗଳବାର ଉପବାସ, ତ ମୋତେ ଘର ଫର ଟିକେ ସଫା କରିବାର ଅଛି, ପୋଛାପୋଛି କରିବାର ଅଛି। ତ ମୁଁ ପାଣି ଦେଖନ୍ତୁ ସବୁ ପାଣି ବସାଇଛି, ଯାଇକି ସେପଟ ଘର ପୋଛିଦେବି। ଠାକୁରଙ୍କ ରାତିରେ ସବୁ ଠାକୁରଙ୍କର ସାଇଜ୍ କରିଦେଇଥିବି, କାଲି ସକାଳୁ ଦେଖିବେ ମୋର ପୂଜା। ତ ଆଜି ସକାଳୁ ଆଜି ଏବେ ଘର ପୋଛାପୋଛି କରିବି, ରାତିରେ ମୁଁ ଠାକୁରଙ୍କ ଜାଗା ବି ସଫାସଫି ସବୁ କରିଦେଇଥିବି। ସକାଳ ପାଇଲେ ଦେଖିବେ। ଏବେ ମୁଁ ନେଇକି ଘର ସଫାସଫି ପାଇଁ ସେ ଉଠିଯିବ। ଅଣ୍ଟା ବି ଏତେ ଜୋର ପେନ୍ ହେଉଛି, କିନ୍ତୁ ଠାକୁରଙ୍କ ଉପରେ ମୋର ଭରସା ଅଛି, ତ ସେତିକି ବି ଶକ୍ତି ମୋତେ ଦେଇଛନ୍ତି, ମୁଁ ମନା କରୁନି। ତ ଦେଖନ୍ତୁ, ଅଣ୍ଟା ପେନ୍ ହେଲେ ବି କ'ଣ କଲେ ବି ମୁଁ ଯେତିକି ପାରୁଛି ସେତିକି କାମ କରୁଛି, ଭଗବାନ ଖାଲି ଭଲରେ ରଖିବା ପାଇଁକି। ଆଉ ମଙ୍ଗଳାଙ୍କର ପୂଜା ତ ମୁଁ ଛୋଟବେଳଠୁ କରୁଛି।
ଉପବାସ କରିବାକୁ ମୋତେ, ମାନେ ପୂଜା କରିବାକୁ ତ ପଡ଼ିବ ମୋତେ। ମୁଁ ସବୁବେଳେ କରୁଛି, ସିଏ ମୋତେ ରକ୍ଷା କରିଛନ୍ତି। ମୁଁ ସେଥିପାଇଁ ବୋଲି ଆଜି ମାନେ ଏଇଠି ଛିଡ଼ା ହେଇକି କଥା କହିପାରୁଛି। ତ ଚାଲନ୍ତୁ, ମୁଁ ପୋଛି ଦେଉଛି ଘରଟା। ଘର ପୋଛାପୋଛି କରିକି କେତେ କାମ ମୋର ବାକି ଅଛି। ମୋବାଇଲ। ମୋର ଘର ପୋଛା କାମ ଜଲ୍ଦି ସରିଗଲେ ମୋର ଆହୁରି ମୋ ଛୁଆର କିଛି କାମ ଅଛି, ମାନେ ଅଣ୍ଟା ସୂତା ଗୁନ୍ଥିବି, ତାପରେ ରୋଷେଇ ଘର ଠାକୁର ଟିକେ ପୋଛା ହେବ। କାଲିକି ମଙ୍ଗଳବାର ତ ମୁଁ ଆରମ୍ଭରୁ କହୁଛି, ତ ଆହୁରି କିଛି କାମ, ବହୁତ କାମ ଅଛି। ତ ଶେଷରେ ଆପଣମାନଙ୍କୁ ଖାଲି ଏତିକି କହିବି ଯେ ଆପଣମାନେ ସପୋର୍ଟ କରିବେ କି ନ କରିବେ, ସେଇଟା ଆପଣମାନେ ଜାଣିଥିବେ। ତେଲିଆ ମୁଣ୍ଡରେ ତେଲ। ଏଠି ଆମେ ତ ଭଡ଼ା ଘରେ ରହୁଛୁ, ଦେଖୁଛନ୍ତି ଏମିତି ଘରେ, ତଥାପି ସବୁ କାମ କରିବାକୁ ପଡ଼ୁଛି। ମୋ ଅଣ୍ଟା ପେନ୍ ହେଉଛି, ତଥାପି ମୁଁ ସବୁ କାମ କିଏ କରିଦେବ? ଛୁଆକୁ ଧରିକିରି ଭିଡ଼ିଓ କରିବାଟା କେତେ କଷ୍ଟ ଆପଣମାନେ ଜାଣିଥିବେ, ଛୁଆ ଜଞ୍ଜାଳ ତ ଦେଖୁଥିବେ। ସବୁ ସଫା କରିବି ଆଉ ରାତିରେ ଠାକୁରଙ୍କ ଜିନିଷ ରାତିରେ ସଫାସଫି କରିକି ସବୁ ରଖିଦେବି, କାହିଁକିନା ସେଇଟା ଲଙ୍ଗ୍ ଭିଡ଼ିଓରେ ପଡ଼ିବନି, ମାନେ ବହୁତ ଲଙ୍ଗ୍ ହେଇଯିବ ଭିଡ଼ିଓ। ସେଥିପାଇଁ ବୋଲି ମୁଁ ରାତିରେ ସଫାସଫି କରିଥିବି। କାଲିକି ମୋର ପୂଜା ହେବ ମଙ୍ଗଳବାର ଯେହେତୁ, ସେଥିପାଇଁ ବୋଲି ଆପଣମାନେ ସପୋର୍ଟ କରନ୍ତୁ। ଆଉ ଅଲଗା ଭିଡ଼ିଓ ମୋର କରିବାର ଅଛି। ଏଇଟା ମୁଁ ଘର ଫର ସଫା କରିଦିଏ, ସେଇଟା ବନେଇ ସାରିଲା ପରେ ପୋଷ୍ଟ କରିଦେବି ଭିଡ଼ିଓଟା ଏଡ଼ିଟିଂ କରିକି। ଆପଣମାନେ ସପୋର୍ଟ ଦେବେ, ଆଶା ଆଉ ଭରସା। ତ ଚାଲନ୍ତୁ, ମୁଁ ଏବେ କାମ କରୁଛି, ଛୁଆଟା ଉଠି ପଡ଼ିବ। ସବୁ ଘର ଫର ପୋଛାପୋଛି କରିଦେଲି, ସେ ଘର ଏ ଘର। ମୁଁ ବୁଲିବି ତା ଭିତରେ ଟିକେ ହଲଚଲ ହେଲା, ଦେଖୁନାହାନ୍ତି। ମୁଁ ଧୁଆ ଧୁଇ ଟିକେ ଆସିଲି ତରବରରେ, କାହିଁକିନା ଆହୁରି ସେ ଥାକ ଅଛି, ରୋଷେଇ ଥାକ ସଫା ହେବ, ସେଇଟା କେଉଁଦିନ ବି କରିଦେବି, ଚଳିଯିବ। କାହିଁକିନା ଏବେ ତଳ ସେଇ ଘର ଏ ଘର ସବୁ ପୋଛାପୋଛି କରିଦେଲି, ସେ ଉଠିଯିବ, ସେଥିପାଇଁ ଚନ୍ଦ୍ର କରିଦେଲି ସବୁ। ମୁଁ ଧୁଆ ଧୁଇକିରି ଆସିଗଲି, ସବୁ ଘର ପୋଛି ଦେଇଛି, ଫ୍ୟାନ୍ ଲଗେଇ ଦେଇଛି, ରୋଷେଇ କରି ପୋଛି ଦେଇଛି। ମୁଁ ବୁଲୁ ଉଠିକି ପୁରା ସଫା କରିଦେଇଛି, ପୁରା ସଫା କରିଦେଇଛି। ଖାଲି ରାତି ଖାଇସାରିଲା ପରେ ଯାହା ରଖିବି। ଆଉ ଖଟ ତଳଟା ଟିକେ ଅଧା ଅଛି, ସେ କଣଟା ସଫା କରି ଉଠି ପଡ଼ିବ। ଆଉ ବାକି ସବୁ ସଫା କରିଦେଇଛି। ପନିକି ବି ଧୋଇକି ସେଇଠି ରଖିଦେଇଛି, ତାକୁ ପୁଣି ଯାଇକି ରଖିଦେବି। ପନିକିଟା ଧୋଇ ଦେଇକି ସେ ଶୁଖେଇ ଦେଇଛି, ଟିକେ ପବନ ବାଦନ ଟିକେ ରଖିଦେବି, ମାନେ ନଡ଼ିଆ ପବନ ପନିକି। ଆଉ ମୁଁ ଶୋଇଯାଇଛି। ତ ଚାଲନ୍ତୁ, ଏବେ ଅଲଗା ଅଲଗା କାମ କରିବାର ଅଛି ମୋତେ। ସେ ଶୋଇଥିବା ସମୟରେ ମୁଁ କଣ କରୁଛି, ଉଠିଗଲେ ଆଉ ଶୋଇବାର ନାହିଁ। ଯାହା ବି ହେଲେ ଅଧ ନାରୀ ଶୋଇ, ମାନେ ଅଧ ନାରୀ ତ 20 ମିନିଟ୍ ଶୋଇଛି, 20 ମିନିଟ୍ ଭିତରେ ମୁଁ ଅଲଗା ବେଶୀ ବହୁତ କାମ କରିଦେଲାଣି। ଆଉ ବାକି ଟିକେ ସବୁ କାମ କରିଦେବି। କ'ଣ ଦେଉଛନ୍ତି କେଜାଣି। କାଲି ତ ପାଦ ପେନ୍ ହେଉଥିଲା ଯେ ତଥାପି ମାର୍କେଟ ଗଲି, କହିଲି ଭଗବାନ ଉପରେ ସବୁ ଛାଡ଼ିଦେବି, କିନ୍ତୁ ପାଦ ଭଲ ହେଇଗଲା। କିନ୍ତୁ ଏବେ ଏତେ ଜୋର ଅଣ୍ଟା, ବିଶ୍ୱାସ କରିବେନି, ସତ କଥା, ଠାକୁରଙ୍କ ମାନେ ଦୀପ ଜଳୁଛି, ମିଛ କହୁନି। ଅଣ୍ଟା ଏତେ ଜୋର ପେନ୍ ହେଉଛି, ତା ଭିତରେ ମାନେ ଦେଖୁଛନ୍ତି ଘର ସଫା, ଏ କାମ ସେ କାମ ସବୁ କାମ କରିଲି। ଏବେ ଗୋଟେ ବର୍ଷା ବି ଜୋର ଜୋର ପଳେଇ ଆସିଲା, କପଡ଼ା ପତ୍ର ପୁଣି ଶୁଖେଇଥିଲି ବାହାରେ, ଆଣିକି ସବୁ ପୁଣି ଘରେ ତରବରରେ ଶୁଖେଇଲି। ତାପରେ ଟିକେ ଯାଇକି ବସିଥିଲି, ତାପରେ ବର୍ଷା ଆସିଗଲା। ମାନେ ସମସ୍ତେ ବି ସତୁରି ହେଇଯାଉଛନ୍ତି। ଏତେ ଜୋର ପେନ୍ ହେଉଛି ଅଣ୍ଟା ଯେ କ'ଣ କରିବି? ମେଡ଼ିସିନ ଖାଇଲେ ଭଲ ହେଇଯାଉଛି ନା କ'ଣ? ମେଡ଼ିସିନ ଖାଇବି, କିନ୍ତୁ କ'ଣ କରିବି? ତାଙ୍କେ ଏବେ ଯାଇଛନ୍ତି, ଏବେ ଏବେ ଯାଇଛନ୍ତି, ତ କ'ଣ କରିବି? ମେଡ଼ିସିନ କହିଲେ ଆଣିଦେବେ ଯେ, କିନ୍ତୁ ସାଙ୍ଗେ ସାଙ୍ଗେ ଆସିବେ। କ'ଣ କରିବି? ମାନେ ମୋ ମୁଣ୍ଡ କିଛି କାମ ଦେଉନି। ମା ଏମିତି ମୋତେ ଛନ୍ଦି ଦେଉଛନ୍ତି ଯେ, ଏତେ ମୋତେ କଷ୍ଟ ଦେଉଛନ୍ତି ଯେ, କିନ୍ତୁ ହଁ, ଅବଶ୍ୟ କଷ୍ଟ ଦେଉଛନ୍ତି, କିନ୍ତୁ ସଫଳତା ଦିନେ ନା ଦିନେ ଦେଇଛନ୍ତି ଆଉ ଦେଉଛନ୍ତି ବି। ସେଥିପାଇଁ ବୋଲି ମୁଁ ଖାଲି ଭରସା କରୁଛି। ବିଶ୍ୱାସ କରିବେନି, ମୋ ଛୁଆ ଶୋଇଛି, କିନ୍ତୁ ମୁଁ ସବୁ କେତେ କାମ କରିସାରିଲିଣି, କିନ୍ତୁ ଅଣ୍ଟା ମୋର ଜୋର ପେନ୍ ହେଉଛି, ମାନେ ବହୁତ ପେନ୍ ହେଉଛି, ମାନେ ବସି ହେଉନି କି ଉଠି ହେଉନି, ଏମିତି କରୁଛି, ମାନେ ବହୁତ କଷ୍ଟରେ, ମାନେ ମେରୁଦଣ୍ଡଟା ଏକା ଠିକ୍ ଅଛି। ତ ଭଗବାନ ମାଲୋ ମଙ୍ଗଳା, ମୋ ପିଲା ଉଠିବା ପୂର୍ବରୁ କେମିତି ମୋତେ ଅଣ୍ଟା ଭଲ କରିଦିଅ, ନହେଲେ ମୋ ପିଲାକୁ କେମିତି କିଏ ଧରିବ? ଏତେ ଜୋର ପେନ୍ ହେଉଛି ଅଣ୍ଟା। ତା ଭିତରେ ପୁଣି ମୋ ବୁଲୁର ଅଣ୍ଟା ସୁଦ୍ଧା ମାନେ ଛିଡ଼ି ଯାଇଥିଲା। ତା ଭିତରେ ପୁଣି ମୁଁ ଗୋଟେ ଛାଡ଼ିଦେଲି ଅଣ୍ଟାର, ମାନେ ଗୋଟେ ଦିନ ତା ବାବା ଧରିଥିଲା ଅଣ୍ଟା ସୂତା ଛିଣ୍ଡିଗଲା। ଛିଣ୍ଡିଗଲା ତାର ଗୋଟେ ସାକର ବୋଲି ତା ନାଁ, ସେ ସାକର ବୋଲି ଜିନିଷଟା ରହିଯାଇଛି। ଆଉ ମାନେ ମୁଁ ଯେତେବେଳେ ଘର ଫର ବି ସବୁ ପୋଛାପୋଛି କଲି ନା, ସେ କଣରୁ ପୁରା ରୋଷେଇ ଘର ପୁରା ଲାଷ୍ଟ କଣରୁ ପୁରା ସେଇ ସାକରଟା ବାହାରିଲା। ତ ମୁଁ ପୁଣି ତାକୁ ଆଉ ଥରେ ଫିଟେଇବି, ଆଉ ଥରେ ଗୁନ୍ଥିଲା ବେଳକୁ ସେ ଉଠି ପଡ଼ିଥିବ। ତ ସେଇଟା ସେଥିପାଇଁ ଥାଉ, ମୁଁ ପଛରେ ପୁଣି ତାର ଗୁନ୍ଥିଦେବି। ଦେଖାଉଛି ସେଇଟା କ'ଣଟା, ଦେଖନ୍ତୁ। ଏଇ ଗୋଟାକ ଏଗୁଡ଼ା ଛାଡ଼ି ଦେଇଛି, ଭାବୁଛି ଗୁନ୍ଥିଦେବି ଯେ, କିନ୍ତୁ ସେ ଥର ଉଠିକି ଦୌଡ଼ିଲାଣି, ସେଥିପାଇଁ ବୋଲି ଏଇଟା ଲଗାନ୍ତି। ମୁଁ ଲଗେଇ ଦେଇନି, ତାକୁ ଲଗେଇଦେବି। ସିଏ ପୁଣି ତା ବାବା ଆସିଲେ ରାତିରେ ନହେଲେ ଖୋଲିକି ପୁଣି ଲଗେଇଦେବି। ନହେଲେ କେତେ ଗୁଡ଼ିଏ ଗଣ୍ଠି ପକେଇଦେବି, ତାକୁ ଖୋଲିଲା ବେଳକୁ ସେ ଉଠି ପଡ଼ିଥିବ, ବେକାରଟାରେ ଗୁନ୍ଥି ପାରିବିନି, ଉଠିଯିବ। ତ ଆଉ ଗୋଟେ ବୋଟାମ ବି ଛିଡ଼ି ଯାଇଛି ମୋ ଡ୍ରେସ୍ରେ, ତାକୁ ଗୁନ୍ଥିଦେବି ଟିକେ। ତଥାପି କଷ୍ଟ ମଷ୍ଟେ କରୁଛି ଭିଡ଼ିଓ। ଆପଣମାନଙ୍କ ସପୋର୍ଟ ଆଉ ଭଲ ପାଇବା ଥିଲେ ଆଗକୁ ଯିବି ବୋଲି ଭାବୁଛି। କିନ୍ତୁ ଆପଣମାନେ ତ ଦେଖୁଛନ୍ତି ଭିଡ଼ିଓ, ନା ଲାଇକ୍ ନା ସେୟାର ନା ସବସ୍କ୍ରାଇବ୍ କିଛି ଗୋଟେ ବଢ଼ଉଛନ୍ତି ନା ମୋତେ ଆଗକୁ ନେଉଛନ୍ତି। କିନ୍ତୁ ତଥାପି ମୁଁ ହାରିବିନି। ମୋ ଛୁଆ ପାଇଁ ମୋତେ ଭିଡ଼ିଓସ୍ ବନଉଛି, ବନଉଥିବି ଯେତେ ଦିନ ବଞ୍ଚିଥିବି। ମୋ ଛୁଆ ପାଇଁ ବୋଲି ମୁଁ ସବୁ ଦୁଃଖ ମୋ ପେଟ ଭିତରେ, ମାନେ ମୋ ଛାତିରେ ଯନ୍ତ୍ରଣାକୁ ସହିକି ମୁଁ ଆଗକୁ ଯିବାକୁ ଚେଷ୍ଟା କରିବି। ତ ଆଉ ଅଲଗା ସବୁ କାମ ଯେତିକି ରହିଲା, ତ ସବୁ କାମ ଦେଖୁଥିବେ। ଚାଲନ୍ତୁ, ଏବେ ଭିଡ଼ିଓ ଏଡ଼ିଟିଂ କରିଦେବା।